ରାସ୍ତାରେ ଯାଉଥିବା ସମୟରେ ବୁଲା କୁକୁରଙ୍କୁ ଦେଖି ଆପଣଙ୍କ ମନରେ କ'ଣ ଆସେ? କିଛି ପ୍ରତିକ୍ରିୟା ଆସୁ ବି ନଥିବ। କିନ୍ତୁ ରାତିରେ ଯେତେବେଳେ ବୁଲା କୁକୁର ଆପଣଙ୍କର ବାଇକ୍ ପଛପଟେ ଦୌଡ଼େ, ଆପଣଙ୍କୁ ଭୟ ବି ଲାଗୁଥିବ ଏବଂ ଲାଗୁଥିବ ଏ କୁକୁରକୁ ମୁଁ ଟେକା ମାରନ୍ତି। କିନ୍ତୁ ଆପଣ କେବେ ବୁଲା କୁକୁରର ଦୁଃଖକୁ ଜାଣିପାରୁଛନ୍ତି କି? ବୁଲା କୁକୁରର ଦୁଃଖ କ'ଣ ଅଟେ, କେଉଁ ପ୍ରକାରର ଅସୁବିଧା ଦେଇ ସେମାନେ ଗତି କରୁଛନ୍ତି, ସେ ପ୍ରତ୍ୟେକ କଥା କହିବା ପୂର୍ବରୁ ମୁଁ ତିନି ପ୍ରକାରର ଚିତ୍ର ଆପଣଙ୍କର ଟିଭି ସ୍କ୍ରିନ୍ରେ ରଖିଦେବା ପାଇଁ ଚାହିଁବି, ଯାହା ଏ କଥାକୁ ବୁଝିବା ପାଇଁ ଆପଣଙ୍କୁ ସାହାଯ୍ୟ କରିବ ନିଶ୍ଚୟ। ଆପଣଙ୍କର ଟିଭି ସ୍କ୍ରିନ୍ରେ ତିନୋଟି ଚିତ୍ର ରହିଛି। ଗୋଟିଏ ଚିତ୍ର ରହିଛି ବ୍ରହ୍ମପୁରର, ଯେଉଁ ଚିତ୍ରକୁ ଆପଣ ବାରମ୍ବାର ଦେଖିଛନ୍ତି। ମହିଳା ଜଣେ ନିଜ ଶିଶୁକୁ ବସାଇ ସ୍କୁଲରୁ ଆଣୁଛି। ଏହି ସମୟରେ କିଛି କୁକୁର ତାଙ୍କୁ ଗୋଡ଼ାଉଛନ୍ତି ଏବଂ ସେ ଗାଡ଼ିରେ ଯାଇ ମାଡ଼ ହେଉଛନ୍ତି ଏବଂ ଆକ୍ସିଡେଣ୍ଟ ହେଉଛି ବା ଦୁର୍ଘଟଣା ହେଉଛି। ଏ ଚିତ୍ର ଦେଖିଲେ ଆପଣଙ୍କୁ କୁକୁରଙ୍କ ଉପରେ କ୍ରୋଧ ଆସିବ ନିଶ୍ଚୟ, କିନ୍ତୁ ଏହାର ଅନ୍ୟ ଗୋଟିଏ ପଟ ମଧ୍ୟ ରହିଛି। ଆଉ ଗୋଟିଏ ଚିତ୍ର ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ଭୁବନେଶ୍ୱରରେ ଆମ୍ବୁଲାନ୍ସରେ କୁକୁରମାନଙ୍କୁ ନିଆଯାଉଛି। ଏଥିରେ କୁକୁରମାନେ ଜୀବନ୍ତ ନାହାନ୍ତି, କୁକୁରମାନଙ୍କୁ ବିଷ ଦେଇ ମାରି ଦିଆଯାଇଛି। ଏମିତି କିଛି ଦୃଶ୍ୟ ଏ ପ୍ରକାରର କଥା କରିବା ପାଇଁ ଲୋକଙ୍କୁ ସାହାଯ୍ୟ କରିଛି ଯେ କୁକୁର ଲୋକଙ୍କୁ ହଇରାଣ କରୁଥିବାରୁ ଆମେ କୁକୁରକୁ ବିଷ ଦେଇ ମାରିଦେବୁ, ଯାହାର ଚିତ୍ର ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଏହି ସମୟରେ ତୃତୀୟ ଚିତ୍ରରେ ଆପଣ ଦେଖିପାରୁଛନ୍ତି ଯେ ଜନତା ଏବେ କୁକୁରଙ୍କୁ ଦେଖି ଭଲ ପାଇବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି। ସମାଜରେ ଅନେକ ଲୋକ ଅଛନ୍ତି ଯେଉଁମାନେ କୁକୁରକୁ ଖାଇବାକୁ ଦିଅନ୍ତି, କୁକୁରକୁ ଭଲ ପାଆନ୍ତି। କିନ୍ତୁ ଯେଉଁମାନେ ଏବେ କୁକୁରକୁ ଖାଇବା ପାଇଁ ଦେଉଛନ୍ତି, ସେମାନଙ୍କୁ ମଧ୍ୟ ସମାଜ ଘୃଣା କରୁଛି ଏବଂ ଭାବୁଛି ଏଇ କୁକୁରମାନେ ଉତ୍ପାତ ଏଇଥିପାଇଁ ହେଉଛନ୍ତି କାରଣ ଏଇମାନେ ତାଙ୍କୁ ଖାଇବା ପିଇବା ଦେଇ ବଡ଼ କରୁଛନ୍ତି। କିନ୍ତୁ ସମାଜରେ ବୁଲୁଥିବା ଏ ବୁଲା କୁକୁର ଯିବେ କୁଆଡ଼େ? ଏ ପ୍ରଶ୍ନ ଯେତେବେଳେ ମୋ ମନକୁ ଆସୁଛି, ତା ମଧ୍ୟରେ ଆପଣଙ୍କ ନିକଟରେ କିଛି ତଥ୍ୟ ରଖିଦେବା ପାଇଁ ଚାହିଁବି, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ବୁଲା କୁକୁରଙ୍କ ପ୍ରତି ଲୋକଙ୍କ ଧାରଣା ବଦଳୁଛି ଏବଂ ଘୃଣା ଭାବ ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। ବୁଲା କୁକୁରଙ୍କୁ ଦେଖିଲେ ଲୋକେ ଆଉ ପାଖ ପୁରାଇ ଦେଉନାହାନ୍ତି। ଦର୍ଶକ ବନ୍ଧୁ, ରାସ୍ତାରେ ଯିବାବେଳେ କାଳେ ଗୋଡ଼େଇ ଗୋଡ଼େଇ ଆସିବ, ଲୋକଙ୍କ ଭିତରେ ସେଥିପାଇଁ ଭୟ ସୃଷ୍ଟି ହେଉଛି। ପରିସ୍ଥିତି ଏମିତି ହେଲାଣି, ବୁଲା କୁକୁରଙ୍କୁ ଦେଖିଲେ ଲୋକ ଡରୁଛନ୍ତି, ଘୃଣା କରୁଛନ୍ତି ଏବଂ ମାରିବା ପାଇଁ ଭାବୁଛନ୍ତି। କେବଳ ବୁଲା କୁକୁରଙ୍କ ପ୍ରତି ଲୋକଙ୍କର ମାନସିକତା ବଦଳୁନି, କାହା ପ୍ରତି ମାନସିକତା ବଦଳୁଛି? ଯେଉଁମାନେ ବୁଲା କୁକୁରଙ୍କୁ ଖାଇବାକୁ ଦେଉଛନ୍ତି, ସେମାନେ ଏବେ ବିରୋଧର ସମ୍ମୁଖୀନ ହୋଇଛନ୍ତି, ତାର ଚିତ୍ର ସାମ୍ନାକୁ ଆସୁଛି। ଭୁବନେଶ୍ୱରର ମହିଳା ଜଣଙ୍କ ଦୀର୍ଘ ବର୍ଷ ହେବ ବୁଲା କୁକୁରଙ୍କୁ ଖାଇବାକୁ ଦେଇଥାନ୍ତି, ଯାହା ଦୃଶ୍ୟ ମୁଁ କିଛି ସମୟ ପୂର୍ବରୁ ଦେଖାଉଥିଲି। ନିଜ ସ୍କୁଟିରେ ବୁଲି ବୁଲି ରାଜଧାନୀର ଗଳିକନ୍ଦିରେ ଖାଇବାକୁ ପାଉନଥିବା କୁକୁରମାନଙ୍କୁ ଖାଇବାକୁ ଦେଇଥାନ୍ତି ଏହି ମହିଳା ଜଣକ। ପୂର୍ବରୁ ଏଥିପାଇଁ ତାଙ୍କୁ ପ୍ରଶଂସା କରାଯାଉଥିଲା, କିନ୍ତୁ ଏବେ ସେ ପ୍ରଶଂସା ପାଉନାହାନ୍ତି। ଏବେ ତାଙ୍କୁ ଲୋକମାନେ ରାଗୁଛନ୍ତି, କିନ୍ତୁ ଏବେ ତାଙ୍କୁ ବିରୋଧର ସମ୍ମୁଖୀନ ହେବା ପାଇଁ ପଡୁଛି। ବୁଲା କୁକୁରଙ୍କୁ କାହିଁକି ଖାଇବା ପାଇଁ ଦେଉଛନ୍ତି ବୋଲି ଲୋକେ ବଡ଼ ପ୍ରଶ୍ନ କରିବା ଆରମ୍ଭ କଲେଣି। ପଶୁ ବିଶେଷଜ୍ଞଙ୍କ କହିବା ଅନୁସାରେ ବୁଲା କୁକୁର ହିଂସ୍ର ହେବା ପଛରେ ଅନେକ କାରଣ ରହିଛି। କ'ଣ ସେ କାରଣ ଗୁଡ଼ିକ? ସେଥିମଧ୍ୟରୁ ସହର ଭିତରେ ଅଳିଆ ଗାଡ଼ି ଓଦା ଶୁଖିଲା ଅଳିଆ ନେଇଯାଉଥିବାରୁ ବର୍ତ୍ତମାନ ଖାଦ୍ୟ ଅଭାବ ସୃଷ୍ଟି ହୋଇଛି। ସେଥିପାଇଁ କୁକୁରମାନେ ଖାଇବା ପାଇଁ ଅନେକ ଭାବରେ ଚେଷ୍ଟା କରୁଛନ୍ତି। ଏଥିସହ ଜଳାଶୟ ପୋତି ଦିଆଯିବାରୁ ପିଇବାକୁ ପାଣି ନ ପାଇ ବୁଲା କୁକୁରଙ୍କର ପ୍ରବୃତ୍ତି ବଦଳି ଯାଉଛି। ଦର୍ଶକ ବନ୍ଧୁ, ଧୀରେ ଧୀରେ ସେମାନେ ହିଂସ୍ର ହେଉଛନ୍ତି ଏବଂ ଏ ପ୍ରକାରର କାର୍ଯ୍ୟ କରୁଛନ୍ତି। ରାଜଧାନୀରେ ବୁଲା କୁକୁର ସଂଖ୍ୟାକୁ ନିୟନ୍ତ୍ରଣ କରିବା ପାଇଁ ବିଏମ୍ସି ପକ୍ଷରୁ କୁକୁର ବନ୍ଧ୍ୟାକରଣ କରାଯାଉଛି। କିନ୍ତୁ ବନ୍ଧ୍ୟାକରଣର ସତ କ'ଣ? ଏଥିପାଇଁ ମହାରାଷ୍ଟ୍ରର ଭେଟ୍ସ ଫର୍ ଆନିମଲ୍ସ ନାମକ ଏକ ସଂସ୍ଥାକୁ ଦାୟିତ୍ୱ ମଧ୍ୟ ଦିଆଯାଇଛି। କୁକୁର ପିଛା 1650 ଟଙ୍କା ଧାର୍ଯ୍ୟ ମଧ୍ୟ କରାଯାଇଛି। ନଭେମ୍ବର 2022ରୁ ଏପ୍ରିଲ 2023 ଭିତରେ 6000 କୁକୁରର ବନ୍ଧ୍ୟାକରଣ ଟାର୍ଗେଟ ଦିଆଯାଇଥିଲା, କିନ୍ତୁ ହେଇଛି କେତେ? ମାତ୍ର 2510ଟି କୁକୁରଙ୍କର ବନ୍ଧ୍ୟାକରଣ ହୋଇଛି। ମାସକୁ 1500 କୁକୁରଙ୍କର ବନ୍ଧ୍ୟାକରଣ ପାଇଁ ଟାର୍ଗେଟ ରଖାଯାଇଛି। ଆଶ୍ଚର୍ଯ୍ୟର କଥା ହେଉଛି, ମାସକୁ ମାତ୍ର 300ରୁ 400 କୁକୁରଙ୍କର ବନ୍ଧ୍ୟାକରଣ ହେଉଥିବାର ଚିତ୍ର ସାମ୍ନାକୁ ଆସୁଛି, ଯାହା ଟାର୍ଗେଟ ଠାରୁ 80% ପଛରେ ଅଛି ବୋଲି କୁହାଯାଉଛି। ବୁଲା କୁକୁରଙ୍କୁ ରଖିବା ପାଇଁ ଯେତିକି କେନାଲ ଆବଶ୍ୟକ ସେତିକି ନଥିବାରୁ ସହରରେ ରାସ୍ତାରେ ବୁଲୁଛନ୍ତି ବୁଲା କୁକୁର ଏବଂ ବିଭିନ୍ନ ପ୍ରକାର ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଏଠି ଗୋଟିଏ ଚିତ୍ର ମୁଁ ଆପଣଙ୍କ ନିକଟରେ କହିଦେବା ପାଇଁ ଚାହିଁବି ଯେ କୁକୁରମାନେ କଥା କହିପାରନ୍ତି ନାହିଁ, ତାଙ୍କୁ ବିଷ ଦେଇ ମାରନ୍ତୁନି। ଆପଣଙ୍କର ପୁଅ ଯଦି କଥା କହିପାରୁନି, କିଏ ତାକୁ ବିଷ ଦେଇ ମାରିଦେଲେ ଆପଣଙ୍କୁ କ'ଣ ଲାଗିବ ଆପଣ ଭାବିପାରୁଥିବେ। ଯେଉଁମାନେ କୁକୁରଙ୍କୁ ଖାଇବା ପାଇଁ ଦେଉଛନ୍ତି ତାଙ୍କୁ ଘୃଣା କରନ୍ତୁ ନାହିଁ, କିନ୍ତୁ କୁକୁର ଯେତେବେଳେ ଗୋଡ଼ଉଛି ସେତେବେଳେ ସାମାନ୍ୟତମ ଆପଣ ମଣିଷ ହେଇଥିବାରୁ ସେଥିପ୍ରତି ସଚେତନ ରୁହନ୍ତୁ, ଯେମିତି ଆପଣ ଅସୁବିଧାର ସମ୍ମୁଖୀନ ନ ହେବେ ସେ ପ୍ରକାରର କାର୍ଯ୍ୟ କରନ୍ତୁ।